ଲେମ୍ବୁ ଚାଷରୁ ଲାଭ ବଢ଼ିଆ। ଚାକିରିରୁ ଅବସର ପରେ ଚାଷ କରି ଲାଭବାନ। ଏ ହେଉଛନ୍ତି ନାରାୟଣ ସ୍ୱାଇଁ। ସରକାରୀ ଚାକିରି ପରେ ଲେମ୍ବୁ ଚାଷ କରୁଛନ୍ତି। ଜଣେ ସଫଳ କାଗଜି ଲେମ୍ବୁ ଚାଷୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିଛନ୍ତି। ଚାକିରି ସମୟରେ ତାଙ୍କ ଚାଷ ପ୍ରତି ବଡ଼ ଦୁର୍ବଳତା ଥିଲା। ଏବେ ଏହି ଚାଷ ତାଙ୍କୁ ଆତ୍ମସନ୍ତୋଷ ଦେଇଛି। ପ୍ରାୟ 1 ଏକର ଜମିରେ ସେ ଲେମ୍ବୁ ଗଛ ଲଗାଇଛନ୍ତି। ଗଛ ଲଗାଇବାର 3 ବର୍ଷ ପରେ ଭଲ ଅମଳ ବି ହେଉଛି। ମାତ୍ର 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ପ୍ରତିବର୍ଷ ତାଙ୍କୁ ଲକ୍ଷାଧିକ ଟଙ୍କାର ରୋଜଗାର ମିଳୁଛି। ନିକଟସ୍ଥ ଏକ ବେସରକାରୀ ଫାର୍ମରୁ ଚାରା କିଣି ଲଗାଇଥିଲେ। ବିଭିନ୍ନ ପ୍ରଜାତିର କାଗଜି ଲେମ୍ବୁ ଯଥା ଗୋଲ, ଚେପ୍ଟା, ଲମ୍ବା, ପତଳା ଚୋପା, କଣ୍ଟାବିହୀନ କାଗଜି ଚାରା ରୋପଣ କରି ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଲେମ୍ବୁ ସହିତ ଅମୃତଭଣ୍ଡା, ଗୁଆ, ନଡ଼ିଆ, ପିଜୁଳି, ଆମ୍ବ, ପଣସ ଭଳି ବିଭିନ୍ନ ଫଳ ଏବଂ ପନିପରିବା ଚାଷ ବି କରିଛନ୍ତି। ସେ ନିଜେ ରୋଜଗାର କରିବା ସହିତ ଏହି କାମରେ 4 ଜଣଙ୍କୁ ନିୟୋଜିତ କରିଛନ୍ତି।
ଆରେ 3 ବର୍ଷ ହେଲା ମୁଁ ଚାଷ କରିଛି। ଆହୁରି ବି ଏ ଚାଷଟାକୁ ବହୁତ ଭଲ ପ୍ରଫିଟେବୁଲ୍ ଚାଷ ବୋଲି ଆକୁ ବି ଆହୁରି ଏକ୍ସଟେନସନ୍ କରିବା ପାଇଁ ଲକ୍ଷ୍ୟ ଅଛି। ଆଉ ମୋର ଏଠୁ ଚାରା, ଏ ଯେଉଁ ଚାରା ଏବଂ କାଗିଜି ଲେମ୍ବୁ, ବିଭିନ୍ନ ଭେରାଇଟିର ଲେମ୍ବୁ ଅଛି। ଭଲ ସେଣ୍ଟେଡ଼ ଲେମ୍ବୁ, ଗୋଲ ଲେମ୍ବୁ, ପତଳା ଚୋପା ବାଲା, ମୋଟା ଚୋପା ବାଲା ଲେମ୍ବୁ ଏବଂ ଆଚାର କରିବା ପାଇଁ ଲେମ୍ବୁ, ବିଭିନ୍ନ ଭେରାଇଟିର ଲେମ୍ବୁ ଅଛି। ଆଉ ଏଥିରେ ମୁଁ ଲକ୍ଷାଧିକ ଟଙ୍କା ବେନିଫିଟ୍ କରୁଛି ବର୍ଷକୁ।
ନାରାୟଣଙ୍କ ଦୃଢ଼ ମନୋବଳ, କଠିନ ପରିଶ୍ରମ ଆଗରେ ହାର ମାନିଛି ବୟସ। ଏଥିସହିତ ବର୍ତ୍ତମାନ ଯୁବ ସମାଜ ପାଇଁ ମଧ୍ୟ ସେ ପ୍ରେରଣା ପାଲଟିଛନ୍ତି। ଅନ୍ୟପଟେ ତାଙ୍କର ଏହି କାଗଜି ଲେମ୍ବୁ ଫାର୍ମକୁ ଅନେକ ଉତ୍ସାହୀ ଚାଷୀ ଆସି ଏହି ଚାଷ ପ୍ରତି ଆକୃଷ୍ଟ ହୋଇଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଲେମ୍ବୁ ଆମଦାନୀ ହେବା ଫଳରେ କଟକ ସାଲେପୁର, ଜଗତସିଂହପୁର ସହିତ ନିକଟସ୍ଥ ମାର୍କେଟ ନିଶ୍ଚିନ୍ତକୋଇଲି, ନେମାଳ, ବିଲହାଟ ଭଳି ମାର୍କେଟକୁ ବିକ୍ରି ପାଇଁ ପଠାଉଛନ୍ତି।
ଏଠି ଚାଷବାସ କରେ ଆଉ ସକାଳୁ ଆସିକି ଏଇ ଯେଉଁ କାଗଜି ଲେମ୍ବୁ ଛିଣ୍ଡା ହୁଏ।
ପ୍ରତିବର୍ଷ ମୁଁ ଏ ଜାଗାକୁ ଆସେ, କାରଣ ଏଇଟା ହେଉଛି ଦେଶୀ ଲେମ୍ବୁଟା। ଦେଶୀ ଲେମ୍ବୁଟା ଗରାଖ ବିକ୍ରି କରିବା ପାଇଁ ଭଲ ହୁଏ। ତେଣୁ ମୁଁ ପ୍ରତିବର୍ଷ ମାନେ ଆସି ଏଠୁ ନେଇକି ମୋର ନେମାଳ ମାର୍କେଟରେ ବା ବାହାର ମାର୍କେଟରେ ନେଇକି ସେଲିଂ କରେ ଆଉ।
ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ଏହିଭଳି କିଛି ନୂଆ ପଦ୍ଧତିର ଚାଷ କଲେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ନାରାୟଣ ବାର୍ତ୍ତା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।